ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆଜି ଆପଣମାନଙ୍କ ସାମ୍ନାରେ ପୁଣି ନୂଆ ଟପିକ୍, ନୂଆ ଭିଡ଼ିଓ। ଏକ୍ସ କ୍ୟାଡର ଶିକ୍ଷକମାନେ ଲକ୍ଷ ଲକ୍ଷ ଟଙ୍କା ହରାଇବେ। ହଁ, ମୁଁ ସେଇଆ କହୁଛି, ଏକ୍ସ କ୍ୟାଡର ଶିକ୍ଷକମାନେ ଲକ୍ଷ ଲକ୍ଷ ଟଙ୍କା ହରାଇବେ। ଆପଣମାନେ ଭାବୁଥିବେ, ଆଜି ରାଧା ସାର୍ କାହିଁକି ଏମିତି କହିଲେ? ସତ କହୁଛି, ଏକ୍ସ କ୍ୟାଡର ଶିକ୍ଷକମାନେ ଲକ୍ଷ ଲକ୍ଷ ଟଙ୍କା ହରାଇବାକୁ ଯାଉଛନ୍ତି। କେମିତି, କ'ଣ ରହିଛି କଥା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓରେ ମୁଁ ଡିଟେଲ୍ସ ଆଲୋଚନା କରିଛି, କ'ଣ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଏକ୍ସ କ୍ୟାଡର ଶିକ୍ଷକମାନେ ହରାଇବେ କହିଲି, ସମ୍ପୂର୍ଣ୍ଣ ଆଲୋଚନା କରିଛି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ଇଏ ଜିନିଷକୁ ଆପଣ ଯଦି ନ ବୁଝିଥିବେ ବା ନ ବୁଝିବେ, ତାହେଲେ ନିଶ୍ଚିତ ଲକ୍ଷ ଲକ୍ଷ ଟଙ୍କା ହରାଇବେ। ତେଣୁ ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ କ'ଣ ଟଙ୍କା ଆମେ ହରାଇବା, କାହିଁକି ହରାଇବା, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସେ ଟଙ୍କା ଆମେ ପାଇପାରିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଯଦି ଲକ୍ଷ ଲକ୍ଷ ଟଙ୍କା ଆପଣମାନେ ବଞ୍ଚେଇବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଡିଟେଲ୍ସ ଆଲୋଚନା କରାଯାଇଛି। ଚାଲନ୍ତୁ, ଆମେ ସେ ବିଷୟରେ ଆଲୋଚନା କରିବା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ନମ୍ବର 4671, ଡେଟ୍ଟା ହେଉଛି 6/3/2024ରେ ଗୋଟେ ନୋଟିଫିକେସନ୍ ପ୍ରକାଶ ପାଇଲା। ସେ ନୋଟିଫିକେସନରେ ସ୍ପଷ୍ଟ କରାଗଲା ଯେ ଏକ୍ସ କ୍ୟାଡର ମାନଙ୍କର ଜିଆଇଏସ୍ ଆଉ ଏନ୍ପିଏସ୍ ଏରିୟର ଆମାଉଣ୍ଟ, ଯେଉଁଟାକି ମାର୍ଚ୍ଚ 2017ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏମ୍ପ୍ଲୟର ସେୟାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସେୟାର, କେତେ ଟଙ୍କା? 626 କୋଟି 71 ଲକ୍ଷ 9 ହଜାର ସମଥିଙ୍ଗ। ଏତିକି ଟଙ୍କା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଜିଲ୍ଲା ସ୍ତରକୁ ଛାଡ଼ି ଦେଇଛି। ଏଇଟା ବହୁତ ଆଗରୁ ଛଡ଼ା ହେଲାନି, କିନ୍ତୁ ସେ ଟଙ୍କା ଆସିକି ଜିଲ୍ଲା ସ୍ତରରେ ଡିପିସି ଲେବୁଲରେ ପଡ଼ି ରହିଛି, ବିଇଓ ଲେବୁଲରେ ପଡ଼ି ରହିଛି। କିନ୍ତୁ ଯେଉଁ ଏମ୍ପ୍ଲୟର ସେୟାର, ଯେଉଁଟା ଗଭର୍ଣ୍ଣମେଣ୍ଟ ସେୟାର, ଆଉ ଏମ୍ପ୍ଲୟି ସେୟାର, ଯେଉଁଟାକି ଦରମାରୁ କଟେ, ଏ ଦୁଇଟା ମ୍ୟାଚିଂ ହେଇକି ଡିପୋଜିଟ୍ କଲେ ଆମେ ସେ ପଇସାଟା ପାଇପାରିବା। କିନ୍ତୁ ଏ ପ୍ରୋସେସ୍ କେଉଁଠି କରାଯାଉ ନାହିଁ। ସେ ଟଙ୍କା ଆସିକି ସେମିତି ପଡ଼ି ରହିଛି। ତ ଏଥିପାଇଁ mode of deduction and deposit, ତାର ଗୋଟେ clarification School and Mass Education Department ତରଫରୁ ଓସେପା ଆଉ ସମସ୍ତ ଡିଓ ମାନଙ୍କୁ ଦିଆଯାଇଛି। କିନ୍ତୁ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରାଯାଇ ନାହିଁ, କୌଣସି ଜାଗାରେ ପ୍ରାୟ ହେଇନାହିଁ, ଯାହା ମୁଁ ଅନୁମାନ କରୁଛି। କିନ୍ତୁ ତାକୁ ନ କଲେ, ମୁଁ ଯେଉଁ ପ୍ରଥମରୁ କହି ଆସିଛି, ଲକ୍ଷ ଲକ୍ଷ ଟଙ୍କା ହରାଇବେ, ସେଟା ତ ସୁନିଶ୍ଚିତ। ତ ବର୍ତ୍ତମାନ ମୁଁ ଆଲୋଚନା କରିବି ଯେ ଏଇଟା କେମିତି ଆମେ କରିପାରିବା, ଆମେ ଲକ୍ଷ ଲକ୍ଷ ହରାଇବାନି, ସେ ଟଙ୍କାଟା ନେଇଯିବା, କେମିତି ନେଇପାରିବା, ସେ ଡିଟେଲ୍ସ ମୁଁ ଆଲୋଚନା କରିଛି। ଆପଣମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଟିକେ ଲମ୍ବା ହେଇପାରେ ଭିଡ଼ିଓ, କିନ୍ତୁ ଆପଣ ଦେଖିଲେ ସେ ଜିନିଷ ବୁଝିଯିବେ ଏବଂ ସେ ପ୍ରୋସେସ୍ ଆପଣ କରିପାରିବେ। ବହୁତ ଟଙ୍କା ଆପଣ ଲସ୍ରେ ପଡ଼ିବେ, କିନ୍ତୁ ସେମିତି ଆମେ କରିବାନି। ସେଟାକୁ କେମିତି ଆମେ ଆମ ହକ୍ଟାକୁ ଆମେ ପାଇପାରିବା, ସେ ବାବଦରେ ମୁଁ ଏ ଭିଡ଼ିଓରେ ସ୍ପଷ୍ଟ କରିଛି। ସେଇ କ୍ଲାରିଫିକେସନ୍ ନୋଟିଫିକେସନରେ ସ୍ପଷ୍ଟ କରିଛି। ମୁଁ ପଏଣ୍ଟ ୱାନ୍ଟା ଆଲୋଚନା କରୁଛି। ତ କେତେଟା ପଏଣ୍ଟ ଦିଆଯାଇଛି, ଏଇଟା ଫାର୍ଷ୍ଟ ପଏଣ୍ଟ। ପଏଣ୍ଟ ୱାନ୍ ରହିଛି, Level V assistant teacher ex cadre who have leave and in service. Assistant teacher ex cadre ଯିଏ ଇନ୍ ସର୍ଭିସରେ ଅଛନ୍ତି, ସେମାନଙ୍କର ଦୁଇଟି ଅପସନରେ ଡିଡକ୍ସନ୍ କରାଯାଇପାରିବ ଏନ୍ପିଏସ୍ ଏରିୟରଟା। ସେମାନେ ଗୋଟିଏ ଲମସମ୍ ଆମାଉଣ୍ଟ ମଧ୍ୟ ଚାହିଁଲେ ଡିଡକ୍ସନ୍ କରିପାରିବେ କିମ୍ବା ଇକ୍ୱାଲ୍ ମନ୍ଥଲି ଇନଷ୍ଟଲମେଣ୍ଟ, ମାସିକ ଇନଷ୍ଟଲମେଣ୍ଟ ଆକାରରେ ଏରିୟର ଆମାଉଣ୍ଟ ଡିଡକ୍ସନ୍ କରାଯାଇପାରିବ। ଏ କଥା ଏକ ନମ୍ବର ପଏଣ୍ଟରେ ସ୍ପଷ୍ଟ କରାଯାଇଛି। ଦୁଇ ନମ୍ବର ପଏଣ୍ଟଟା ଦେଖିବା। କନସର୍ନ ବ୍ଲକ ଏଜୁକେସନ୍ ଅଫିସର ମାନେ ଏନ୍ପିଏସ୍ ଏରିୟର ଡିଡକ୍ସନ୍ ପାଇଁ ମ୍ୟାଚିଂ ସେୟାର ସହିତ ଡିଟେଲ କାଲକୁଲେସନ୍ କରିବେ। ଗୋଟେ କାଲକୁଲେସନ୍ ସିଟ୍ ବାହାରିବ, ଆମର ଏମ୍ପ୍ଲୟି ସେୟାର କେତେ ଆଉ ଏମ୍ପ୍ଲୟର ସେୟାର କେତେ, ଟୋଟାଲ କେତେ, ୟାର ଗୋଟେ କାଲକୁଲେସନ୍ ସିଟ୍ ବାହାରିବ। ଏଟାକୁ ବିଇଓ ମାନେ ଏଟାକୁ କରିବେ। କରିସାରିଲା ପରେ ଟୋଟାଲ ଆମାଉଣ୍ଟ କେତେ, ଇନଷ୍ଟଲମେଣ୍ଟ କେତେ ଆସିବ, ସେଟା ବିଇଓ ଫାଇନାଲ କରିବେ। ତିନି ନମ୍ବର ପଏଣ୍ଟ ଦେଇଛି, ଏକ୍ସ କ୍ୟାଡର ଟିଚର କେଉଁ କେଉଁମାନେ ଅପସନରେ ଏନ୍ପିଏସ୍ ଜମା କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଅପସନରେ ନେବା ପାଇଁ ଚାହୁଁଛନ୍ତି, ଧରି ନିଅନ୍ତୁ ଅପସନ୍ କ'ଣ, ମୁଁ ଲମସମ୍ ଡିପୋଜିଟ୍ କରିବା ପାଇଁ ଚାହୁଁଛି, କିମ୍ବା ଜଣେ ଚାହୁଁଛି ମୁଁ ଇନଷ୍ଟଲମେଣ୍ଟରେ କରିବା ପାଇଁ ଚାହୁଁଛି। ସେମିତି ଆମେ ଚାହିଁଲେ ହେବନି, ସେଥିପାଇଁ ଗୋଟେ ଆପ୍ରୁଭାଲ୍ ହେବ। ସେଥିପାଇଁ ଆମେ ବିଇଓଙ୍କୁ ଗୋଟେ ଆପ୍ଲିକେସନ୍ ଦେବା। ବିଇଓ ତାକୁ ଆପ୍ରୁଭାଲ୍ କରିବେ, ତାର କାଲକୁଲେସନ୍ ସିଟ୍ ଅନୁସାରେ ସେ।
ସେ ତାକୁ ଆପ୍ରୁଭାଲ୍ କରାଇବେ। କରେଇକି ତାକୁ matching share, employee share, employer share ଦୁଇଟାକୁ ମ୍ୟାଚିଂ ଗ୍ରାଣ୍ଟ କରାଇ ସାରିଲା ପରେ ତାକୁ କନସର୍ନ NPS ଆପଣଙ୍କର ପ୍ରାନ୍ ଆକାଉଣ୍ଟରେ ଡିପୋଜିଟ୍ କରିବେ। ଆପଣଙ୍କର ଏଇଟା ତ ଏରିୟର କଥା ହେଉଛି। 4 ନମ୍ବର ପଏଣ୍ଟ କ୍ଲିୟର କରିଛି। ଆପଣଙ୍କର ଏରିୟର ମନ୍ଥଲି ଇନଷ୍ଟଲମେଣ୍ଟରେ କରିପାରିବେ। ଯେତେବେଳେ ମନ୍ଥଲି ଇନଷ୍ଟଲମେଣ୍ଟରେ କରିବେ, ତା ସହିତ ଗୋଟେ ରେଗୁଲାର ଯେଉଁଟା କଟା ହେଉଛି, ବର୍ତ୍ତମାନ ଯେଉଁ NPSଟା ଆପଣଙ୍କର ମନ୍ଥଲି କଟା ହେଉଛି ରେଗୁଲାର, ତାକୁ ମଧ୍ୟ ସେଥିରେ ଯୋଡ଼ା ହେବ। ଯୋଡ଼ା ହେଇକି ପ୍ରତି ମାସ ଦରମାରୁ ଡିଡକ୍ସନ୍ କରାଯିବ ଏବଂ NPS PRAN ଆକାଉଣ୍ଟରେ ଆପଣଙ୍କର ଜମା କରାଯିବ। 5 ନମ୍ବର ପଏଣ୍ଟ, ଇନ୍ କେସ୍ ଜଣେ ଏକ୍ସ କ୍ୟାଡର ସିଙ୍ଗଲ ଇନଷ୍ଟଲମେଣ୍ଟରେ ଡିପୋଜିଟ୍ ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ସିଙ୍ଗଲ ଇନଷ୍ଟଲମେଣ୍ଟ ମାନେ କ'ଣ? ଲମସମ୍ ଯେଉଁଟା, ତେବେ BEO finance ଡିପାର୍ଟମେଣ୍ଟର ଯେଉଁ ଅର୍ଡ଼ର ଅଛି 14037, ଡେଟ୍ 11/5/2021, ସେଇଟାକୁ ଫଲୋ କରିବେ। ସେଇ ଅନୁସାରେ ଯାହା ଯାହା ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍କୁ ଫଲୋ କରିକି ଏରିୟର ରିଡକ୍ସନର ପ୍ରୋସେସ୍ କରିବେ। 6 ନମ୍ବର ପଏଣ୍ଟ ଦେଇଛି, ଇନକେସ୍ ଜଣେ ଏକ୍ସ କ୍ୟାଡର ରିଟାୟାର୍ଡ କରିଯାଇଛନ୍ତି କିମ୍ବା ଡେଡ୍ ହେଇଯାଇଛି ତାଙ୍କର, କିମ୍ବା not in service, ଚାକିରିରେ ନାହିଁ, କୌଣସି କାରଣରୁ ଚାକିରିରୁ ବାହାରେ ଅଛନ୍ତି, ସେପରି ସ୍ଥଳରେ କ'ଣ ହେବ? NPS deduction କେମିତି ହେବ? ସେଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେପରି ସ୍ଥଳରେ ଏମ୍ପ୍ଲୟର ସେୟାର ଯେଉଁଟାକି ଗଭର୍ଣ୍ଣମେଣ୍ଟ ସେୟାର, ସେ ଏମ୍ପ୍ଲୟିର NPS ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ଇଏ କଥା ସ୍ପଷ୍ଟ କରାଯାଇଛି। ତାମାନେ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ରିଟାୟାର୍ଡ କରିଯାଇଛନ୍ତି, ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ରିଟାୟାର୍ଡ କରିଯାଇଛନ୍ତି, NPS କଟା ହେଇନାହିଁ ସେମାନଙ୍କର, ସିଏ ସୁବିଧାଟା ପାଇପାରିବେ। ସେ ସମୟରେ ଯେତିକି ଗଭର୍ଣ୍ଣମେଣ୍ଟ ସେୟାର, ଏ ଚିଠିରେ ସ୍ପଷ୍ଟ କରାଗଲା, ତାଙ୍କର ପ୍ରାନ୍ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ହେବ ଏବଂ ସେଥିପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟର 14037, ଡେଟ୍ 11/5/2021 ଯେଉଁ ଲେଟର, ସେଇ ଲେଟରରେ ମଧ୍ୟ ସ୍ପଷ୍ଟ କରାଯାଇଛି। ତାକୁ ଫଲୋ କରିକି ସେ ସୁବିଧା ସେମାନେ ପାଇପାରିବେ। ତାପରେ ଆସିଲା, ତାପରେ 7 ନମ୍ବର ପଏଣ୍ଟ, କନସର୍ନ BEO, ସମସ୍ତ ପ୍ରକାର କାର୍ଯ୍ୟ କନସର୍ନ BEO ତାକୁ ସମ୍ପୂର୍ଣ୍ଣ କରିବେ। ଆଉ ଇଏ NPS arrear March 2017 ଠାରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏ ଏରିୟର ଟଙ୍କା ସବୁ ପ୍ରୋସେସ୍ BEO complete କରିକି NPS PRAN ଆକାଉଣ୍ଟରେ ଜମା କରିବେ। ଇଏ କଥା ଏ ଚିଠିରେ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ 626 କୋଟି 71 ଲକ୍ଷ ଟଙ୍କା ଆମର, କିନ୍ତୁ ଆମେ ପାଇପାରୁନାହାନ୍ତି, ଆମ ପାଖକୁ ଆସିପାରୁନାହିଁ, ଆମ ଆକାଉଣ୍ଟରେ ଜମା ହେଇପାରୁନାହିଁ। ଭୁଲ କାହାର? ଭୁଲ କାହାର? ଆମ ସେୟାର କାହିଁକି ଆମେ ପାଇପାରୁନାହାନ୍ତି? ମିଳିବ ନା ଫେରିଯିବ? ଆପଣମାନେ ପ୍ରୟାସ କଲେ ପାଇପାରିବେ, ନଚେତ୍ ଫେରିଯିବ। ତେଣୁ ଆମେ ପ୍ରୟାସ କରିବା ଉଚିତ। ସେ ଟଙ୍କା ଆମର ହକ୍, ଆମେ ପାଇପାରିବା। ଆମେ ପ୍ରୟାସ କଲେ ଆମେ ପାଇପାରିବା। ମୋ ଜାଣିବାରେ କେତେକ ଜିଲ୍ଲାରେ 2020 ମସିହାରୁ ମଧ୍ୟ NPS କଟାଯାଉଛି, ଡିଡକ୍ସନ୍ ହେଉଛି, କିନ୍ତୁ କେତେକ ଜିଲ୍ଲାରେ ମୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆରମ୍ଭ ହେଇନଥିବ। ତାର କାରଣ ଆମର ବୁଝିବାରେ ଅସୁବିଧା। କେତେକ ଜିଲ୍ଲାରେ କହିଲେ ଗଭର୍ଣ୍ଣମେଣ୍ଟ ସେୟାର ନାହିଁ, ହେଇପାରିବନି। ହେଇପାରିବନି ଯଦି 2020 ମସିହାରୁ କେତେକ ଜିଲ୍ଲାରେ କଟା ହେଲା, କେମିତି ଗଭର୍ଣ୍ଣମେଣ୍ଟ ସେୟାର କେଉଁଠୁ ଆସିଲା? ନା, ସେୟା ନୁହଁ, ସେମାନେ ବୁଝିବାରେ ଭୁଲ କରିଛନ୍ତି, ବୁଝିପାରି ନାହାନ୍ତି, ତେଣୁ ଏଇ ଅବସ୍ଥା ହେଇଛି। ବର୍ତ୍ତମାନ ଏରିୟର 626 କୋଟି ଟଙ୍କା, ଯେଉଁଟାକି ଆମର ହକ୍ ପଇସା, ସିଏ ବର୍ତ୍ତମାନ ଆମେ ହାତ ପାହାନ୍ତାରୁ ପଳେଇଯିବା ଚକ୍କରରେ ଅଛି। ତେଣୁ ଆପଣମାନେ ଯଦି ଚେଷ୍ଟା କରିବେ, ସେ ଟଙ୍କାଟା ଡିପୋଜିଟ୍ ହେଇପାରିବ। ହଁ, ମୁଁ ଆପଣମାନଙ୍କୁ କହି ରଖେ ଯେ NPS deduction ସମ୍ପର୍କିତ ଯେତେ ପ୍ରକାର କଥା ଅଛି, ଯଦି କୌଣସି କଥା ଆପଣମାନଙ୍କର ବୁଝିବା ପାଇଁ ଅସୁବିଧା ହେଉଛି ବା କୌଣସି ଜାଗାରେ କମ୍ୟୁନିକେସନରେ ଅସୁବିଧା ହେଉଛି, ତାହେଲେ ଭିଡ଼ିଓର କମେଣ୍ଟସରେ ଆପଣ ନିଜର ମତାମତ ଲେଖନ୍ତୁ। ଆଉ ଯାହା ଯାହା ପ୍ରୋସେସ୍ର ଆବଶ୍ୟକତା ଅଛି, ତାକୁ ମଧ୍ୟ ଆପଣ ମୋତେ ମେସେଜ୍ କରିପାରିବେ, ଯୋଗାଯୋଗ କରିପାରିବେ। ମୁଁ ଚେଷ୍ଟା କରିବି ସବୁ ପ୍ରକାର ସହଯୋଗ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ। ଅଧିକ କିଛି ସୂଚନା ଆବଶ୍ୟକ ଥିଲେ ଆପଣ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଲିଙ୍କ ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଏଇ ଭିଡ଼ିଓରେ ମଧ୍ୟ ସେ ତାର ଲିଙ୍କ ଦିଆଯାଇଛି, ସେଥିରେ ଜଏନ୍ କରିଯିବେ, ଯାଇ ସେଠି ମେସେଜ୍ କରିବେ। କାହିଁକିନା ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ କମ୍ୟୁନିଟି ଚ୍ୟାନେଲ୍ ଏଇଗୁଡ଼ାକ ସବୁ ମୁଁ ରେଷ୍ଟ୍ରିକ୍ସନ୍ ଲଗେଇଛି, ଆଡ଼ମିନ୍ ସେଟିଂ କରିଛି, କାରଣ ବହୁତ ମେସେଜ୍ ଆସୁଛି, ଯେଉଁଟାକି ବେଳେବେଳେ ଏମିତି ମେସେଜ୍ ଆସେ, ଭାରି ଖରାପ ଲାଗେ। ତେଣୁ ମୁଁ ସେଗୁଡ଼ାକୁ ସେଟିଂ କରିଛି। କିନ୍ତୁ ଟେଲିଗ୍ରାମଟା ଖୋଲା ଅଛି। ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ ସେଟା ଖୋଲା ଅଛି। ଆପଣ ସେଠି ଜଏନ୍ କରିବେ ଏବଂ ଯାହା ଆପଣଙ୍କର ସୂଚନା ଜାଣିବାର ଅଛି, ସେଠି ମେସେଜ୍ ଲେଖିବେ। ମୁଁ ନିଶ୍ଚିତ ସେ ମେସେଜ୍ ସବୁ ଦେଖିବି ଏବଂ ଯେଉଁଟା ସହଯୋଗ କରିହେବ, ମୁଁ ନିଶ୍ଚିତ ଭାବରେ କରିବି। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ ନିଶ୍ଚିତ ମୁଁ ଭାବୁଛି। ଏବଂ ଚ୍ୟାନେଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ନିଜର ଭ୍ୟାଲୁଏବୁଲ୍ ଭ୍ୟୁଜ୍, ଗଠନାତ୍ମକ ମତାମତ କମେଣ୍ଟସରେ ଦିଅନ୍ତୁ। ମୁଁ ତାକୁ ସାଦରେ ଗ୍ରହଣ କରିବି। ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ମୁଁ ପାଇଛି। ଚ୍ୟାନେଲ୍ ବହୁତ ଆଗକୁ ଯାଉଛି ଆପଣମାନଙ୍କ ସହଯୋଗରେ। ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ମତାମତ ଦିଅନ୍ତୁ, ଆଉ କ'ଣ କ'ଣ ସବୁ ଅଧିକା ମୁଁ କରିପାରିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।